30ଟା ଯାକ ଜିଲ୍ଲାରେ 147ଟା ବିଧାନସଭାରେ ଆମ୍ ଆଦମୀ ପାର୍ଟି ପହଞ୍ଚି ପାରିଛି। ଇଏ ମାତ୍ର ଦେଢ଼ ମାସର। ଆଉ ଆଗାମୀ ଗୋଟେ ମାସ ଭିତରେ ଆପଣମାନେ ଦେଖିବେ, ଆମ୍ ଆଦମୀ ପାର୍ଟି ଓଡ଼ିଶାର 314 ବ୍ଲକରେ ପହଞ୍ଚିଛି। ଓଡ଼ିଶା ପାଇଁ ଯେଉଁ ଷ୍ଟ୍ରାଟେଜିର ଆବଶ୍ୟକ, ଆମ ପାର୍ଟି ସକ୍ଷମ ସେ ଷ୍ଟ୍ରାଟେଜି ନେବା ପାଇଁ ଏବଂ ଆପଣମାନେ ବହୁତ କମ୍ ସମୟ ଭିତରେ ୟାର ଫଳାଫଳ ଦେଖିବେ। ଓଡ଼ିଶାବାସୀଙ୍କୁ ଏ ସନ୍ଦେଶ ଦେଉଛୁ ଯେ ଅରବିନ୍ଦ କେଜରିୱାଲ୍ ଏବଂ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ବିକଳ୍ପ ଦେବା ପାଇଁ ପ୍ରସ୍ତୁତ। ଯୁବା ଶକ୍ତି ଆମ ସହିତ ଅଛି। ଓଡ଼ିଶାର ସଚେତନ ନାଗରିକମାନଙ୍କର ସମର୍ଥନ ବର୍ତ୍ତମାନ ମିଳୁଛି, ବୁଦ୍ଧିଜୀବୀଙ୍କ ସମର୍ଥନ ମିଳୁଛି। ଆଗାମୀ ଦିନରେ ବହୁତ ଭଲ ସଂଗଠନ, ବହୁତ ଭଲ ଲଢ଼େଇ ହେବ ଆଉ ଏ ପଇସାର ଯେଉଁ ଶକ୍ତି, ତାକୁ ଆମେ ପରାଜିତ। ଅନ୍ୟାନ୍ୟ ପାର୍ଟି ଯେଉଁପରିକା ଚାନ୍ଦା ଧନ୍ଦାର ସରକାର କରିଛନ୍ତି, ତା ବାହାରେ ସଚେତନ ନାଗରିକମାନଙ୍କ ସହାୟତାରେ ସରକାର କରିହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆର୍ଥିକ ଶକ୍ତି ଆମେ ଦେଖୁଛେ, ବିଭିନ୍ନ ରାଜ୍ୟରେ ଏମ୍ଏଲ୍ଏ କିଣିବାଠୁ, ଏମ୍ପି କିଣିବାଠୁ, ପୁରା ବ୍ୟବସ୍ଥା କିଣିବା ପର୍ଯ୍ୟନ୍ତ ଯେଉଁ ପ୍ରକାର ଅର୍ଥବଳ ସେମାନେ ପ୍ରୟୋଗ କରୁଛନ୍ତି, ଆଉ ଓଡ଼ିଶାରେ ବିଜୁ ଜନତା ଦଳର ବି ଯେଉଁ ଆର୍ଥିକ ସ୍ଥିତି, ତାକୁ ଲଢ଼େଇ କରିବା ପାଇଁ ଗୋଟେ ମଜବୁତ ସଂଗଠନର ଆବଶ୍ୟକତା ରହିଛି। ଏବଂ ଆର୍ଥିକ ସ୍ଥିତି ତାଙ୍କର ଯାହା ଥାଉ, ଆମ୍ ଆଦମୀ ପାର୍ଟି ପ୍ରମାଣ କରିକି ଦେଖେଇଛି, ବଡ଼ ବଡ଼ ଆର୍ଥିକ ଶକ୍ତି ଆଗରେ ଆମେ ଦିଲ୍ଲୀରେ ସରକାର କରିପାରିଲୁ, ଆମେ ପଞ୍ଜାବରେ କରିପାରିଲୁ, ଆମେ ଗୁଜୁରାଟରେ ବି ଭଲ ପ୍ରଦର୍ଶନ କରିଛୁ, ଓଡ଼ିଶାରେ ବି କରିବୁ। ଏବଂ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଯେତେବେଳେ କାମ ଆରମ୍ଭ କରିଛି, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ପାର୍ଟିର, ତାକୁ ସେମାନେ ପୂରଣ କରିବେ। ଏବଂ ଆମେ ବିଶ୍ୱାସ କରୁ, ଅନ୍ୟାନ୍ୟ ପାର୍ଟି ଯେଉଁପରିକା ଚାନ୍ଦା ଧନ୍ଦାର ସରକାର କରିଛନ୍ତି, ତା ବାହାରେ ସଚେତନ ନାଗରିକମାନଙ୍କ ସହାୟତାରେ ସରକାର କରିହେବ। ଆଉ ମିନିମମ୍ ଯେଉଁ ସମ୍ବଳର ଆବଶ୍ୟକତା ରହିଛି, ଲଜିଷ୍ଟିକ୍ ଯେଉଁ ଆବଶ୍ୟକତା ରହିଛି, ପାର୍ଟି ତାକୁ ପୂରଣ କରିବ। ମୁଁ ଏଥିରେ କିଛି ପରିମାଣରେ ଅସହମତ ହେଉଛି ଯେ ସାଧାରଣ ଜନତା କେବଳ ପଇସା ନେଇ ଭୋଜି ଭାତରେ ନିଜ ଭୋଟକୁ ବିକିଦିଏ। ସେମିତି ହେଲେ ଓଡ଼ିଶାରେ ବିଜୁ ଜନତା ଦଳ ବି ଥିଲା ଏବଂ ସଂଗଠନ ଥିଲା, ପଇସା ବି ଥିଲା, ବିଜେପି ଆସିନଥାନ୍ତା। କେଉଁଠି ନା କେଉଁଠି ଯେତେବେଳେ ବ୍ୟବସ୍ଥାରେ ଲୋକମାନେ ହନ୍ତସନ୍ତ ହୁଅନ୍ତି ଆଉ ବିକଳ୍ପ ଚାହାନ୍ତି, ପରିବର୍ତ୍ତନ ଆସେ। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ଯଦି ଦେଖାଯାଏ, ଓଡ଼ିଶାବାସୀ ବର୍ତ୍ତମାନ ବିକଳ୍ପର ଅନୁସନ୍ଧାନରେ ଅଛନ୍ତି। ଯେଉଁପରି ଭାବେ ଆମେ ଗ୍ରାଉଣ୍ଡକୁ ଗଲେ ସମର୍ଥନ ମିଳୁଛି ଆଉ ଆମମାନଙ୍କର ସ୍ୱଳ୍ପ ଖର୍ଚ୍ଚରେ ବି ଯେଉଁପରି ଭାବେ ବଡ଼ ବଡ଼ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ, ଇଏ ପ୍ରମାଣିତ କରୁଛି ଯେ ଜନତାର ସମର୍ଥନ ରହିଲେ ଏ ଯେଉଁ ଆର୍ଥିକ ଶକ୍ତିର ମୁକାବିଲା କରିହେବ। ଏବଂ ମୁଁ ଭାବୁନି ଯେ ପଞ୍ଜାବ ଆଉ ଦିଲ୍ଲୀର ରାଜନୀତି ୟାଠୁ ଭିନ୍ନ ଥିଲା। ସେଠି ବି ପଇସା ବଣ୍ଟା ଯାଇଛି, ବିପୁଳ ପଇସା ବଣ୍ଟା ଯାଇଛି, କିନ୍ତୁ ସେଠି ବି ଜନତା ଗୋଟେ ନିର୍ଣ୍ଣୟ ନେଇଛି। ଓଡ଼ିଶାରେ ବି ଜନସାଧାରଣ ସଚେତନ ଏବଂ ଏଇ ଯେଉଁ ପଇସାର ରାଜନୀତି ଚାଲିଛି, ସେଥିପାଇଁ ଲୋକେ ବର୍ତ୍ତମାନ ବିକଳ୍ପର ଅନୁସନ୍ଧାନରେ ଅଛନ୍ତି। ମୁଁ ଭାବୁଛି ଆମମାନଙ୍କ କାମ, ଆମମାନଙ୍କ ବିଚାର, ଆମ୍ ଆଦମୀ ପାର୍ଟିର ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ, ସିଏ ଲୋକଙ୍କୁ ବହୁତ ପରିମାଣରେ ପ୍ରଭାବିତ କରିଛି। ଆମେ ଅର୍ଥବଳ ଆଉ ବାହୁବଳର ଉପଯୁକ୍ତ ମୁକାବିଲା କରିପାରିବୁ। ଯୁବା ଶକ୍ତି ଆମ ସହିତ ଅଛି। ଓଡ଼ିଶାର ସଚେତନ ନାଗରିକମାନଙ୍କର ସମର୍ଥନ ବର୍ତ୍ତମାନ ମିଳୁଛି, ବୁଦ୍ଧିଜୀବୀଙ୍କ ସମର୍ଥନ ମିଳୁଛି। ଆଗାମୀ ଦିନରେ ବହୁତ ଭଲ ସଂଗଠନ, ବହୁତ ଭଲ ଲଢ଼େଇ ହେବ ଆଉ ଏ ପଇସାର ଯେଉଁ ଶକ୍ତି, ତାକୁ ଆମେ ପରାଜିତ କରିବୁ। ଆମ୍ ଆଦମୀ ପାର୍ଟିର ଲିଡର୍ସ ସାଧାରଣ ଜନତା। ଆଜି ଆପଣ ଦେଖିଲେ, ସବୁ ବିଧାନସଭାର ଯେଉଁ ପ୍ରତିନିଧିମାନେ ଆମର ବସିଥିଲେ, ସବୁ ସାଧାରଣ ଶିକ୍ଷିତ ଯୁବାବର୍ଗ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆମର ଯେଉଁମାନେ ମନ୍ତ୍ରୀ ହେଇଥିଲେ, ଆପଣ ତାଙ୍କ ନାଁ ଶୁଣିନଥିବେ କୋଉଠୁ କିଏ ଆସିଛି। ପଞ୍ଜାବରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁ ବି ଶୁଣିନଥିବେ। ଆମ ପାର୍ଟିର ଖାସିୟତ ହେଲା, ଆମେ ବ୍ରାଣ୍ଡେଡ୍ ଲିଡର ବାହାରେ ସାଧାରଣ ଜନତା ଭିତରୁ ଲିଡରସିପ୍ ତିଆରି କରୁ ଏବଂ ସାଧାରଣ ଜନତା ଲିଡରସିପ୍ କେବଳ ନେଇନି। ଅରବିନ୍ଦ କେଜରିୱାଲଙ୍କର କ'ଣ ପରିଚୟ ଥିଲା ରାଜନୀତିକୁ ଆସିବା ପୂର୍ବରୁ? ତ ମୋଟାମୋଟି ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁ ରଣନୀତି ଯେ ସାଧାରଣ ଜନତା ଛିଡ଼ା ହେବ, ତାର ନେତୃତ୍ୱରେ ବିକଳ୍ପ ତିଆରି ହେବ ଆଉ ସିଏ ହିଁ ଓଡ଼ିଶାରେ ଆଗାମୀ ଦିନରେ ଜିତିକି ଦେଖେଇବ, ଏଇଟା ହିଁ ଆମେ କହୁଛୁ। ନାଇଁ, ଦେଖନ୍ତୁ, ବିଭିନ୍ନ ପାର୍ଟିର ରଣନୀତି ଭିନ୍ନ ଭିନ୍ନ ଥାଏ। ଆମ ପାର୍ଟିର ବର୍ତ୍ତମାନ ଯେଉଁ ରଣନୀତି ଯେ ଆମେ ପ୍ରଥମତଃ ପାର୍ଟିର କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଲା ଓଡ଼ିଶାରେ ନିର୍ବାଚନ ଲଢ଼ିବ, ଇଏ ଗୋଟେ ପ୍ରଥମ ସଫଳତା। ଗତ 14 ବର୍ଷ ହେଲାଣି ନିଷ୍ପତ୍ତି ନଥିଲା ଯେ ଆମେ ଓଡ଼ିଶାରେ ଲଢ଼ିବୁ। ଯାହା କେଉଁଠି କିଛି ଆମେ ଲଢ଼ିଥିଲୁ, ନିଜେ ଲଢ଼ିଥିଲୁ। କେନ୍ଦ୍ରୀୟ କମିଟିର ସେଥିରେ ସହମତି ନଥିଲା, ପାର୍ଟିସିପେସନ୍ ବି ନଥିଲା, କେବଳ ଟିକେଟ୍ ଦେଉଥିଲେ, ଯେହେତୁ ଆମେମାନେ ସଂଗଠନ ଦିଗରୁ ଦାବି ଜଣାଉଥିଲୁ। କିନ୍ତୁ ଏଥରକ କେନ୍ଦ୍ରୀୟ ନେତୃତ୍ୱ ନିଜେ ମଇଦାନରେ ଓହ୍ଲାଉଛି, ସମର୍ଥନ ଏବଂ ସବୁ ପ୍ରକାର ସହାୟତା, ରଣନୀତି ବି କେନ୍ଦ୍ରୀୟ ସଂଗଠନ କରିବ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି। ମୁଁ ଭାବୁଛି ଓଡ଼ିଶା ପାଇଁ ଯେଉଁ ଷ୍ଟ୍ରାଟେଜିର ଆବଶ୍ୟକ, ଆମ ପାର୍ଟି ସକ୍ଷମ ସେ ଷ୍ଟ୍ରାଟେଜି ନେବା ପାଇଁ ଏବଂ ଆପଣମାନେ ବହୁତ କମ୍ ସମୟ ଭିତରେ ୟାର ଫଳାଫଳ ଦେଖିବେ। ମାତ୍ର 2 ମାସ, ଦେଢ଼ ମାସ ହେଇଛି ଅରବିନ୍ଦ କେଜରିୱାଲ୍ ଘୋଷଣା କରିବା ଯେ ଓଡ଼ିଶାରେ ଆମେ ନିର୍ବାଚନ ଲଢ଼ିବୁ। ତା ଭିତରେ ଯେଉଁପରି ଭାବେ ଗ୍ରାଉଣ୍ଡ ସମର୍ଥନ ଆମେମାନେ ପାଇଛୁ, ଯେଉଁପରି ଭାବେ ୟା ପୂର୍ବରୁ ରିପୋର୍ଟ ଥିଲା ଆମ୍ ଆଦମୀ ପାର୍ଟି ମାତ୍ର 20ଟି ଜିଲ୍ଲାରେ ପହଞ୍ଚି ପାରିଛି, ଆଜି 30ଟା ଯାକ ଜିଲ୍ଲାରେ, 147ଟା ବିଧାନସଭାରେ ଆମ୍ ଆଦମୀ ପାର୍ଟି ପହଞ୍ଚି ପାରିଛି। ଇଏ ମାତ୍ର ଦେଢ଼ ମାସର। ଆଉ ଆଗାମୀ ଗୋଟେ ମାସ ଭିତରେ ଆପଣମାନେ ଦେଖିବେ ଆମ୍ ଆଦମୀ ପାର୍ଟି ଓଡ଼ିଶାର 314 ବ୍ଲକରେ ପହଞ୍ଚିଛି। 2 ମାସ ଭିତରେ ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିଛି। ତାର ରଣନୀତି ଆମେ କରୁଛୁ ଆଉ ଫଳାଫଳ ଆପଣଙ୍କ ଆଗରେ ରଖିବୁ। ପୁରା ଓଡ଼ିଶାରେ ପଞ୍ଚାୟତ ମ୍ୟୁନିସିପାଲିଟି ସ୍ତରରେ ସବୁ ସିଟ୍ରେ ଆମେ ଲଢ଼ିବୁ। ତେଣୁ ଯେଉଁ ସିଟ୍ରେ ମାନେ ସିଏ ଆଉ ଗୋଟେ ରଣନୀତି ଯେ କେତେ ସିଟ୍ରେ ଫୋକସ୍ କରିବ, କିନ୍ତୁ ପାର୍ଟିର ନିଷ୍ପତ୍ତି ବର୍ତ୍ତମାନ ପଞ୍ଚାୟତ ମ୍ୟୁନିସିପାଲିଟି ପୂର୍ଣ୍ଣ ମାତ୍ରାରେ ସାରା ଓଡ଼ିଶାରେ ଲଢ଼ିବ, ଗୋଟେ ମଜବୁତ ବିକଳ୍ପ ଦେବ। ଅରବିନ୍ଦ କେଜରିୱାଲ୍ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ସମସ୍ତ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିବା ପରେ କେନ୍ଦ୍ରରୁ ଏକ 7 ଜଣିଆ ଟିମ୍ ଆସିକି ଭିତ୍ତିଭୂମି ଏବଂ ବିଧାନସଭା ଗୁଡ଼ିକର ଅବସ୍ଥା ଉପରେ ରିପୋର୍ଟ ଦେବା ପାଇଁ ଆସିଥିଲେ। ସେମାନେ ପ୍ରଥମ ପର୍ଯ୍ୟାୟରେ 75ଟି ବିଧାନସଭା କଭର କରିଛନ୍ତି ଏବଂ ବିଭିନ୍ନ ବିଧାନସଭାର ଯେଉଁ ରିପୋର୍ଟ କେନ୍ଦ୍ରୀୟ କମିଟି ନିକଟରେ ଦାଖଲ କରିଛନ୍ତି। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଭିଜିଟ୍ ଜୁଲାଇ ଏଣ୍ଡରେ ଆରମ୍ଭ ହେବ। ସେଥିରେ ଆଉ 72ଟି ବିଧାନସଭା ତାକୁ ଭିଜିଟ୍ କରିବେ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ। ସେଥିପାଇଁ ଆଜି ରାଜ୍ୟ କମିଟି ତରଫରୁ ଆମେମାନେ ଓଡ଼ିଶାର ସମସ୍ତ ବିଧାନସଭାର ପ୍ରତିନିଧିଙ୍କୁ ଡାକିଥିଲୁ। ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ହେଲା। ଯେଉଁ ବିଧାନସଭାରେ ସମୀକ୍ଷା ସରିଛି, ସେଠି କେମିତି କାମ ଆଗକୁ ଯିବ ତା ଉପରେ ଆଲୋଚନା ହେଲା ଏବଂ ଯେଉଁ ବିଧାନସଭା ଗୁଡ଼ିକରେ ସମୀକ୍ଷା ହେଇନାହିଁ ତା ପାଇଁ ବି ପ୍ରସ୍ତୁତି ହେଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣ ଏକ ବିକଳ୍ପ ଚାହାନ୍ତି। ଭାରତୀୟ ଜନତା ପାର୍ଟିର 2 ବର୍ଷର ବିଫଳ ଶାସନ, ସେଥିରେ ଭିଡ଼ ହିଂସା, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନନ୍ ଗଭର୍ଣ୍ଣାନ୍ସ, ତାକୁ ନେଇକି ଲୋକମାନଙ୍କ ଭିତରେ ରାଗ ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ଆଉ କଂଗ୍ରେସ ପାର୍ଟି ଏପର୍ଯ୍ୟନ୍ତ ଗୋଟେ ଉପଯୁକ୍ତ ବିପକ୍ଷ ହେବେ ବୋଲି ଲୋକଙ୍କ ମନରେ ଭରସା ପାଇନାହିଁ। ଏହି ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ନିଜ ସଂଗଠନକୁ ସୁଦୃଢ଼ କରିବା ସହିତ 2027 ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଅରବିନ୍ଦ କେଜରିୱାଲଙ୍କ ମାର୍ଗଦର୍ଶନରେ କାମ କରୁଛି। ଆଜିର ସମୀକ୍ଷା ବୈଠକରେ ବହୁତ ଉତ୍ସାହଜନକ ସ୍ଥିତି ଆସିଛି। ଅନେକ ଜାଗାରେ ଯେଉଁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ିବା ପାଇଁ ଆଗକୁ ବାହାରିଛନ୍ତି। ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି ଲେବୁଲରେ ଆଜି ପ୍ରାୟ 234 ଜଣ କାର୍ଯ୍ୟକର୍ତ୍ତା ନିଜ ନାମ ଦେଇଛନ୍ତି, ଯେଉଁମାନେ କି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଆଗାମୀ 2 ମାସ ଭିତରେ ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମେମାନେ ଲିଷ୍ଟ ଫାଇନାଲ କରିବୁ ଆଗାମୀ ନିର୍ବାଚନ ପାଇଁ, ପଞ୍ଚାୟତ ମ୍ୟୁନିସିପାଲିଟି ପାଇଁ। ତେଣୁ ଆଜିର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଏ ସନ୍ଦେଶ ଦେଉଛୁ ଯେ ଅରବିନ୍ଦ କେଜରିୱାଲ୍ ଏବଂ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ବିକଳ୍ପ ଦେବା ପାଇଁ ପ୍ରସ୍ତୁତ ଏବଂ ଓଡ଼ିଶାରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ଆମେମାନେ ପ୍ରତିଯୋଗିତା କରିବୁ। ସେଥିପାଇଁ ଆପଣମାନଙ୍କର ଆଶା ଆଉ ସମର୍ଥନ ଚାହୁଁଛୁ ଏବଂ ଯେଉଁ ପ୍ରାର୍ଥୀମାନେ ଲଢ଼ିବାକୁ ଚାହୁଁଛନ୍ତି, ଆମ୍ ଆଦମୀ ପାର୍ଟିରେ ଯୋଗ ଦେବାକୁ ଚାହୁଁଛନ୍ତି, ଅନ୍ୟାନ୍ୟ ପାର୍ଟିର ରାଜନୈତିକ କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଏ ସିଷ୍ଟମରେ ଫେଲିଓର ସହିତ ବୀତସ୍ପୃହ ହୋଇଛନ୍ତି ଆଉ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଆହ୍ୱାନ, ଆସନ୍ତୁ ମିଳିତ ଭାବରେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଏ ଭ୍ରଷ୍ଟ ବ୍ୟବସ୍ଥାର ବିକଳ୍ପ ଦେବା ପାଇଁ କାମ କରିବା। ଧନ୍ୟବାଦ।